ସରକାର ପିଲାଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି। 5T ଯୋଜନାରେ ସ୍କୁଲ ସାମିଲ କରି ସୌନ୍ଦର୍ଯ୍ୟକରଣ କରି smart school, smart classroom, school garden ଇତ୍ୟାଦି ନିର୍ମାଣ କଲେ। କିନ୍ତୁ ଟିକାବାଲି ସରକାରୀ ହାଇସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ କିମ୍ବା ଖାଇବା ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଫଳରେ ପିଲାମାନେ ବର୍ଷାରେ ଭିଜି ଭିଜି ଖାଉଥିବା ଅଭିଭାବକମାନଙ୍କର ଅଭିଯୋଗ ଆସିଛି।
ଦେଖନ୍ତୁ ସାର୍, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ପାଇଁ 5T ଯୋଜନାରେ, ସ୍ମାର୍ଟ କ୍ଲାସ୍ ଯୋଜନାରେ, କିନ୍ତୁ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ ନାହିଁ କିମ୍ବା ରୋଷେଇ ଘର ନାହିଁ। ଯେଉଁ ରୋଷେଇ ଘରଟା ଅଛି, ସେଇଟା ବହୁତ ଛୋଟ।
ହେଲେ ଆ ଉପରେ ଆପଣ କ'ଣ ନିଷ୍ପତ୍ତି ନେଲେ ଆଉ କ'ଣ ସୁବ୍ୟବସ୍ଥା କରିବେ ବୋଲି ଚିନ୍ତା କଲେ?
ଏହା ଉପରେ ଆମେ ଲିଖିତ ଆକାରରେ ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ, ଡାଇନିଂ ହଲ୍ ଏବଂ ରୋଷେଇ ଘର ଶୀଘ୍ର ସୁବ୍ୟବସ୍ଥା କରାଯାଉ।
ସ୍ଥାନୀୟ ଅଭିଯୋଗକାରୀ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏନେଇ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରୁନାହିଁ। ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲ ବାରଣ୍ଡାରେ ଖାଦ୍ୟ ଦେବାକୁ କହିବାରୁ ଶିକ୍ଷକ ସଫାସୁତୁରା କରିବାକୁ କେହି ନଥିବା କହି ଫାଙ୍କି ଦେଇଛନ୍ତି। ପ୍ରଧାନ ଶିକ୍ଷକ ସ୍ଥାନୀୟ କିଛି ପ୍ରଭାବଶାଳୀ ଲୋକମାନଙ୍କୁ ହାତରେ ରଖି କାହାରି କଥାକୁ ଖାତିର କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଅଭିଭାବକ ଏବଂ ସମାଜସେବୀମାନେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ସମାଜସେବୀ କାହ୍ନୁଚରଣ ନାୟକ କହିଛନ୍ତି। ଏହି କମ୍ ଦିନ ମଧ୍ୟରେ ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।